ହିଣ୍ଡାଲକୋ ଆସ୍ପଣ୍ଡ ଭୁଶୁଡ଼ିବା ଘଟଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଉଁଶ ନିର୍ଗତ ଯୋଗୁଁ ହିଣ୍ଡାଲକୋର ଚାରିଟି ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ପାୱାର ପ୍ଲାଣ୍ଟ ବନ୍ଦ ହୋଇଗଲେ ସ୍ମେଲ୍ଟର ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇଯିବ ବୋଲି କମ୍ପାନୀ ଯୁକ୍ତି ବାଢ଼ିଛି। ସ୍ମେଲ୍ଟର ପ୍ଲାଣ୍ଟ ବନ୍ଦ ହେଲେ କାରଖାନାରୁ ଫ୍ଲୋରାଇଡ୍ ଗ୍ୟାସ୍ ନିର୍ଗତ ହେବ, ଯାହାକି ପରିବେଶକୁ ଅଧିକ ଦୂଷିତ କରିବ। ଅନ୍ୟପକ୍ଷରେ ଆସ୍ପଣ୍ଡର ବିକଳ୍ପ ପାଇଁ କମ୍ପାନୀ ତରଫରୁ ନିୟୋଜିତ ହୋଇଥିବା ଖଡ଼ଗପୁର ଇଞ୍ଜିନିୟରିଂମାନେ ସମାନ ଯୁକ୍ତି ବାଢ଼ିଛନ୍ତି। ଏ ବାବଦରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦୁଇଟି ପାୱାର ପ୍ଲାଣ୍ଟକୁ 15 ଦିନ ପାଇଁ ରୁଜୁ କରିବାକୁ ଅନୁମତି ଦେଇଛନ୍ତି।
ଯେନ୍ ଆସ୍ପଣ୍ଡ ଅଛେ, ସେଟା ଯେତେବେଲେ ପାନିଟା ଫ୍ଲୋ କରବା, ଯେନ୍ ଖେତକେ ଯିବା, ସେ ଖେତର ଧାନ ମରବା ପକ୍କା। ଏଇଟା ଚିନି ମାନେ ଇ ଯେନ୍ ଆସ୍ପଣ୍ଡ ଗୁଡାକ ପଡିଛି, ଯଦି ଇତାର କିଛି ପ୍ରତିକାର ନାଇଁ କରବେ, ଗୋଟେ କେନ୍ସି ପ୍ରକାର ସ୍ଥାୟୀ ପ୍ରତିକାର ନାଇଁ କରବେ ବେଲେ ଏଥିଲାଗି ଆମେ ଫେର କଲେକ୍ଟର ନିକେ ମୁଭମେଣ୍ଟ କରମୁ, କଲେକ୍ଟର ମହାଶୟଙ୍କୁ କହମୁ। ଆଉ ଯଦି ନାଇଁ ହେବା ବେଲେ ଏତି ଆମେ ଆନ୍ଦୋଳନ କରମୁ ଆଜ୍ଞା।
ହିଣ୍ଡାଲକୋ ମାମଲାରେ ରାଜ୍ୟ ସରକାରଙ୍କ ଆନ୍ତରିକତା ପଦାରେ ପଡ଼ିଛି। କାରଖାନାରୁ ପାଉଁଶ ନିର୍ଗତ ହୋଇ ଏକର ଏକର ଚାଷ ଜମିରେ ମାଡ଼ିଗଲାଣି। ଜଳସେଚନ କେନାଲରେ ମଧ୍ୟ ପାଉଁଶ ଭର୍ତ୍ତି ହେଲାଣି। ଏହା ଏକ ଅପରାଧ। କିନ୍ତୁ ଶିଳ୍ପମନ୍ତ୍ରୀ ଏହାକୁ ଏକ ପରିବେଶ ମାମଲା କହି ଏଡ଼ାଇ ଯାଇଛନ୍ତି। ପରିବେଶ ବିଭାଗର ନିର୍ଦ୍ଦେଶ ନ ମାନିଲେ ଶିଳ୍ପ ବିଭାଗ ମୁଣ୍ଡ ପୁରାଇବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଏଥିସହିତ ସିଏମ୍ଡିଆର୍ଆଇ ବାବଦରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଜାଣିନାହାନ୍ତି। ସରକାରଙ୍କ ଏପରି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରାଜ୍ୟ ପ୍ରଦୂଷଣ ବୋର୍ଡ କମ୍ପାନୀମାନଙ୍କ ସ୍ୱାର୍ଥରେ କାମ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ସେଇଥିରେ ଏନଭାରମେଣ୍ଟ ଡିପାର୍ଟମେଣ୍ଟ ତାକୁ ଡିଲ୍ କରୁଛନ୍ତି, ତାଙ୍କୁ ଅଲରେଡ଼ି ସଟ୍ଡାଉନ୍ ଦେଇଛନ୍ତି, ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇଛନ୍ତି ଯେ ତୁମେ ଆସ୍ ପଣ୍ଡକୁ ରିପେୟାର କର। ତେଣୁ ଇନସ୍ପାଇଟ୍ ଅଫ୍ that ଯଦି company will not respond, then industry department will come to the rescue.
ଏ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେଉଁଭଳି ଭାବରେ ସେମାନଙ୍କ ସାଙ୍ଗରେ ଲୁଚକାଳି ଖେଳ ଖେଳୁଛନ୍ତି, ତାହା ନ ଖେଳିକିରି ତାଙ୍କୁ କଠୋର ହସ୍ତରେ ଦମନ କରିବା ପାଇଁ ଆଇନରେ ଯଥେଷ୍ଟ ମାନେ ବ୍ୟବସ୍ଥା ରହିଛି।